ଆନ୍ଧ୍ରପ୍ରଦେଶ ଟେକାଲିରୁ ମିଳିଲା ଗଜପତି କପିଳେନ୍ଦ୍ରଦେବଙ୍କ_ଓଡ଼ିଆ_ଶିଳାଲେଖ। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଟେକାଲି ସହରରୁ ମିଳିଛି ଗଜପତି କପିଳେନ୍ଦ୍ରଦେବଙ୍କ ସମୟରେ ଏକ ଅଭିଲେଖଯୁକ୍ତ ପ୍ରସ୍ତର। ଦକ୍ଷିଣ ଭାରତରେ କଳିଙ୍ଗ ଐତିହ୍ୟର ସନ୍ଧାନ କରୁଥିବା ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ ଦୀପକ ନାୟକ ଏବଂ ବିକ୍ରମ ନାୟକ ଓଡ଼ିଶା ଇତିହାସ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏହି ଶିଳାଲେଖଟିକୁ ଠାବ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ରଖି ଐତିହ୍ୟ ଗବେଷକ ଦୀପକ ନାୟକ କହିଛନ୍ତି ଯେ ଏହି ଶିଳାଲେଖ ବିଷୟରେ ତଥ୍ୟ 1926-27 ମସିହାରେ ପ୍ରକାଶିତ ହୋଇଥିବା Annual Report on Indian Epigraphy ପୁସ୍ତକରେ ପ୍ରକାଶିତ ହୋଇଥିଲା। ଏହି ତଥ୍ୟ ଆଧାରରେ ଆମେ ଟେକାଲି ରାଜପରିବାରର ସଦସ୍ୟ ଲଳିତ କୁମାର ଦେବଙ୍କ ସହ ଯୋଗାଯୋଗ କରିଥିଲୁ। ପରେ ଶ୍ରୀଯୁକ୍ତ ଦେବଙ୍କ ସହାୟତାରେ ଆମେ ଟେକାଲି ରାଜପ୍ରାସାଦରୁ ଏହି ଶିଳାଲେଖଟିକୁ ଠାବ କରିବାକୁ ସମର୍ଥ ହୋଇଥିଲୁ। ଏହା କହିଛନ୍ତି ଦୁଇ ଗବେଷକ ଦୀପକ ନାୟକ ଏବଂ ବିକ୍ରମ ନାୟକ। ଶିଳାଲେଖଟି ଏକ ତୁଳସୀ ଚଉରା ତଳେ ରହି ଏହାର ଅନେକାଂଶ ନଷ୍ଟ ହୋଇଯାଇଥିଲା। ତେବେ ଏହାର ଇନଷ୍ଟାମ୍ପେଜ ବା ଛାପ ସଂଗ୍ରହ କରାଯାଇଛି। ଓଡ଼ିଆ ଲିପି ଏବଂ ଭାଷାରେ ଉତ୍କୀର୍ଣ୍ଣ ଏହି ଶିଳାଲେଖଟିର ପ୍ରଥମ ଧାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ ମଧ୍ୟ ଦ୍ୱିତୀୟ ଓ ତୃତୀୟ ଧାଡ଼ିରେ ପ୍ରତାପ କପିଳେଶ୍ୱର ବା ଗଜପତି କପିଳେନ୍ଦ୍ରଦେବଙ୍କ ନାମ ଖୋଦିତ ହୋଇଛି ଏବଂ ଚତୁର୍ଥ ଧାଡ଼ିରେ ବିଜେ ରାଇଜେ ଲେଖା ଅଛି। ଏହା କପିଳେନ୍ଦ୍ରଦେବଙ୍କ ଶାସନ କାଳର କେଉଁ ଅଙ୍କରେ ଖୋଦିତ ହୋଇଥିଲା ଅଥବା କେଉଁ ଉଦ୍ଦେଶ୍ୟରେ ଖୋଦିତ ହୋଇଥିଲା, ତାହା କ୍ଷୟପ୍ରାପ୍ତ ହୋଇଥିବାରୁ ଜଣାପଡ଼ିନାହିଁ। ତ ଐତିହ୍ୟ ବିଶେଷଜ୍ଞ ଗବେଷକ ଦୀପକ ନାୟକ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ନାୟକ, ଇଏ ଯେଉଁ ଶିଳାଲେଖଟିକୁ ଆମେ ଦେଖିପାରୁଛୁ, ଏହା କେମିତି ଆପଣମାନେ ସନ୍ଧାନ କଲେ ଏବଂ ଏଥିରୁ କ'ଣ ଜଣାପଡ଼ୁଛି?
ନମସ୍କାର ମ୍ୟାଡାମ। ଆକ୍ଚୁଆଲି ଏଇଟା 1926 27, ଗୋଟେ 26-27 ଗୋଟେ Annual Report on Indian Epigraphy ଗୋଟେ ପୁସ୍ତକ ବାହାରିଥିଲା। ସେଥିରେ ମେନସନ ଥିଲା ଯେ ଏଇ ଜାଗାରେ ଯୋଉ ଟେକାଲି ରାଜପ୍ରାସାଦରେ ଗୋଟେ ଶିଳାଲେଖ ରହିଛି, ଯୋଉଟା କି ଗଜପତି ସାମ୍ରାଜ୍ୟର ଶିଳାଲେଖ। ତ ଆମେ ଯେତେବେଳେ ସେଇ ସମ୍ପର୍କରେ ଅଧିକ ଗବେଷଣା ପାଇଁ ପହଞ୍ଚିଲୁ, ଆମେ ପ୍ରଥମେ ସମ୍ପର୍କ କରିଥିଲୁ ଟେକାଲି ରାଜପରିବାରର ଯିଏ ଅଛନ୍ତି ଶ୍ରୀଯୁକ୍ତ ଲଳିତ କୁମାର ଦେବ, ତାଙ୍କ ସହ ଆମେ ସମ୍ପର୍କ କରିଥିଲୁ। ତ ତାଙ୍କ ସହାୟତାରେ ଆମେ ସେଠି ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ସେ ରାଜପ୍ରାସାଦର ଗୋଟେ ତୁଳସୀ ଚଉରା ତଳେ ସେ ଶିଳାଲେଖଟି ଥିଲା। ତାପରେ ତାକୁ ଆମେ ଯାହା ଯାହା ଯେମିତି ତାକୁ ସଫାସଫି କରିକି ତାର ବର୍ତ୍ତମାନ ଷ୍ଟାମ୍ପେଜ ନେଇକି ଆସିଛୁ। ସେଥିରୁ ଜଣାପଡିଲା ଯେ ସେଇଟା ଗଜପତି କପିଳେନ୍ଦ୍ରଦେବଙ୍କର ଶିଳାଲେଖ ବୋଲି ଜଣାପଡିଲା।
ଶ୍ରୀଯୁକ୍ତ ନାୟକ, ଏ ଶିଳାଲେଖଟି ସେଠି କେମିତି ପହଞ୍ଚିଲା, ସେ ବାବଦରେ କିଛି ତଥ୍ୟ ଅଛି କି?
ସେଠି କେମିତି ପହଞ୍ଚିଲାର ଅର୍ଥ ଏଇଟା, ସେଇଟା ଆକ୍ଚୁଆଲି ଓଡ଼ିଶା ଅଣ୍ଡରରେ ଥିଲା ନା ସେତେବେଳେ। ଏଇ ଯୋଉ ଟେକାଲି ଯୋଉଟା, ସେଟା ପୂର୍ବତନ ଓଡ଼ିଆ ଜମିଦାର ଥିଲା। ତ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ ହେଲା, ସେ ସମୟରେ ସେଇଟା ଆନ୍ଧ୍ରକୁ ସେତେବେଳକୁ ପଳେଇଥିଲା। ତା ପୂର୍ବରୁ ବି ସେ ଅଞ୍ଚଳ ତ ଆମର କପିଳେନ୍ଦ୍ରଦେବଙ୍କ ସାମ୍ରାଜ୍ୟ ଯଦି ଆପଣ ଦେଖିବେ, ଓଡ଼ିଶା ସାମ୍ରାଜ୍ୟ ସେତେବେଳେ ଉତ୍ତରରେ ଆମର ଯୋଉଟା କହୁଛନ୍ତି ଗଙ୍ଗା ନଦୀ ଠାରୁ ଆରମ୍ଭ କରିକି ଦକ୍ଷିଣରେ କାବେରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ତ ସେଇଟା ତ ଏଇପଟେ ଆମର ଓଡ଼ିଶା ଅଣ୍ଡରରେ ହିଁ ଯାଉଥିଲା, ଆଉ କଣ, ସେଥିପାଇଁ ସେଠି ଥିଲା ଆଉ।
ଆଜ୍ଞା, କିନ୍ତୁ ତାହା କାହିଁକି ଲେଖାଯାଇଥିଲା, କେଉଁ ଅଙ୍କରେ ତାକୁ ଖୋଦିତ କରାଯାଇଥିଲା, ସେ ସବୁ ଜଣାପଡୁଛି କି କିଛି ନା ଯେହେତୁ କିଛି ଲିଭି ଯାଇଛି ସେଥିରୁ ଜଣାପଡୁନାହିଁ?
ଅଙ୍କ ବିଷୟରେ କିଛି ଲେଖା ନାହିଁ, କିନ୍ତୁ ତା ଦେହରେ ଲେଖା ହେଇଛି ଯେ ପ୍ରତାପ କପିଳେଶ୍ୱର ଦେବଙ୍କର ବିଜେ ରାଜ୍ୟ ବୋଲି ଲେଖା ହେଇଛି। ଅଙ୍କ ବିଷୟରେ ଲେଖା ନାହିଁ। ତ କପିଳେଶ୍ୱର କହିଲେ ଆମେ ଜେନେରାଲି ହିଁ ଯୋଉଟା ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ରଦେବଙ୍କୁ ବୁଝଉଛି। ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଖେମୁଣ୍ଡି ଗଙ୍ଗ ଲାଇନରୁ ମଧ୍ୟ ଜଣେ କପିଳ ଭାନୁ ବୋଲି ଜଣେ ରାଜାଙ୍କର ମେନସନ ରହିଛି। କିନ୍ତୁ ଯେହେତୁ ତାଙ୍କ ଉପରେ ଅଧିକା ଗବେଷଣା ହେଇନି, ତ ଆମେ ଏବେ ଏହାକୁ ବର୍ତ୍ତମାନ ସୂର୍ଯ୍ୟବଂଶୀ ଗଜପତି କପିଳେନ୍ଦ୍ରଦେବ, ଯିଏକି ପଞ୍ଚଦଶ ଶତାବ୍ଦୀର ଯୋଉ ମହାନ ଆମର ରାଜା ଥିଲେ, ତାଙ୍କର ଶିଳାଲେଖ ବୋଲି ଧରି ଚାଲିବାକୁ ହବ।
ଓକେ, ଶ୍ରୀଯୁକ୍ତ ନାୟକ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଐତିହ୍ୟ ଗବେଷକ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଦୀପକ ନାୟକ, ଯିଏକି ଶ୍ରୀକାକୁଲମରୁ କପିଳେନ୍ଦ୍ରଦେବଙ୍କର ଏ ଶିଳାଲେଖଟିକୁ ଉଦ୍ଧାର କରିଛନ୍ତି ଏବଂ ସେ ଯାହା କହୁଥିଲେ ଯେ ସେଥିରେ କ'ଣ କ'ଣ ସବୁ ଲେଖାଯାଇଛି ଏବଂ ପ୍ରତାପ କପିଳେଶ୍ୱର ଦେବଙ୍କ ନାମ ସେଥିରେ ଖୋଦିତ ହୋଇଛି।